ଟୁଙ୍ଗି।
ଯେଉଁଠି ଭଗବାନ ବିଷ୍ଣୁ ନାରାୟଣ ସ୍ୱୟଂ ଯଜ୍ଞରୁ ପ୍ରକଟ ହେଇଛନ୍ତି, ଆଉ ସେଇଠି ଋତ୍ୱିଜମାନେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ବେଦତ୍ରୟୀ ଦ୍ୱାରା ପ୍ରତିପାଦିତ ଯଜ୍ଞରେ ଆମେ ସନ୍ତୁଷ୍ଟ, ଆମେ ଯଜ୍ଞ କରିବାରେ ପ୍ରବୀଣ। ତେଣୁ ତ୍ରିବୃତ୍ତ ଧର୍ମର ଲକ୍ଷଣ ଏ ଯଜ୍ଞ କର୍ମେ ଆମ୍ଭ ମନ। ପ୍ରଭୁ, ଆମକୁ ସେଇ ଯଜ୍ଞ କରିବାରେ ଆମର ମନ। ଏତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ। ଆପଣଙ୍କର ରୂପକୁ ଆମେ ଜାଣିପାରୁନୁ ମହାପ୍ରଭୁ। ତକ୍ଷଣେ ସଭା ଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି, ସଭା ଭିତରୁ ଉଠିକିରି ସେମାନେ ଭଗବାନଙ୍କୁ ପ୍ରଣାମ କରିଛନ୍ତି। ଆଜି ସେଇ ସଭାରେ ଥିବା ଅନ୍ୟାନ୍ୟ ସଦସ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ସଦସ୍ୟ ଉଚୁ, ନାଥ ତୋର ମାୟା ବଳେ ଗୋବିନ୍ଦ, ଏ ଜୀବ ଭ୍ରମେ ସୟଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଦୁଃଖ ସୁଖ ରୂପ ଗର୍ତେ ଗୋବିନ୍ଦ, ବିଷୟା ମୃଗ ତୃଷ୍ଣା ପଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୋକଦାବାଗ୍ନି ଦହ୍ୟମାନ ଗୋବିନ୍ଦ, କାମେ ଚେଷ୍ଟିତ ଅନୁକ୍ଷଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିରତେ ଚିନ୍ତେ ଆତ୍ମା ସୁଖ ଗୋବିନ୍ଦ, ଉଧରି ଧର ପଦ୍ମମୁଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ ସଦସ୍ୟମାନେ ସେଠି ଉପସ୍ଥିତ ଥିଲେ, ସେମାନେ ଯାଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ଭୋ ନାଥ ତୋର ମାୟା ବଳେ ଏ ଜୀବ ଭ୍ରମେ ଶୈଳେ। ମାୟାଟା ଏଭଳି ଜିନିଷ, ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂଚେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତିତେ। ଭଗବାନଙ୍କର ବଳବତୀ ମାୟାରେ ଆଜି ସମସ୍ତେ ମୋହିତ। ତ ହେ ଠାକୁରେ, ଏ ଦୁଃଖ ସୁଖ ରୂପ ଗର୍ତେ ବିଷୟା ମୃଗ ତୃଷ୍ଣା ପଥେ, ଏ ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଆଜି ବିଷୟ ପଛରେ ଜୀବ ଗୋଡ଼େଇଛି। ମୃଗ ତୃଷ୍ଣା, ଯେମିତି କସ୍ତୁରୀ ମୃଗ ତାର ନାଭିରେ ଥାଏ କସ୍ତୁରୀ, ମାତ୍ର ସେ ସୁବାସିତ ବାସନା କେଉଁଠୁ ଆସୁଛି ସେ ତାହା ଜାଣିବା ପାଇଁ, ପାଇବା ପାଇଁ ଭ୍ରମି ଭ୍ରମିକିରି ମରିଯାଏ ସିନା, କିନ୍ତୁ ନିଜ ନାଭିରେ କସ୍ତୁରୀ ଅଛି ଏକଥା ସେ ଜାଣିପାରେ ନା। ଠିକ୍ ସେଇଭଳି ପ୍ରଭୁ, ଇଏ କେବଳ ମାୟା। ଆମରି ଭିତରେ ଆପଣ ଅଛନ୍ତି, କିନ୍ତୁ ଆମକୁ ଏଭଳି ମାୟାରେ ଆପଣ ପକେଇ ଦେଇଛନ୍ତି, ଆମେ ଆପଣଙ୍କୁ ଜାଣିପାରୁନାହୁଁ। ଅଚ୍ୟୁତ କହୁଛନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନସେନା ଚତୁର୍ଦ୍ଧା ମୂରତି। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ, ଥାଇ ନିକଟରେ ଖୋଜାଉଛ ଦୂରେ, ଜୀବ ମରେ ଧାଇଁ ଧାଇଁ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମୋର ଅନ୍ତର ଭିତରେ ଆପଣ ବସିଛନ୍ତି, କିନ୍ତୁ ଏମିତି କୁହୁକ ମାୟା କରିଦେଇଛନ୍ତି, ମୁଁ ମରି ମରି ବୁଲି ବୁଲିକିରି ଭ୍ରମି ଭ୍ରମିକିରି ମରିଯାଉଛି, କିନ୍ତୁ ଆପଣଙ୍କୁ ପାଉନି। ଠାକୁର ଅବିରାମ କହୁଛନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ? ତୋରି ଭିତରେ ସେ ଅଛନ୍ତି। ତେଣୁ ବିଷୟା ମୃଗ ତୃଷ୍ଣା ପଥେ ଏ ଦୁଃଖ ସୁଖ ରୂପ ଗର୍ତେ, ଶୋକ ଦାବାଗ୍ନି ଦହ୍ୟମାନ କାମେ ଚେଷ୍ଟିତ ଅନୁକ୍ଷଣ। ଶୋକ, ଦୁଃଖ, କାମାଗ୍ନି, ଦାବାଗ୍ନି, ୟାରି ଭିତରେ ଜୀବ ସଦା ସର୍ବଦା ଭ୍ରମରେ ପଡ଼ୁଛି। ନିରତେ ଚିନ୍ତେ ଆତ୍ମସୁଖ ଉଦ୍ଧରି ଧର ପଦ୍ମମୁଖ। ହେ ପ୍ରଭୁ, ଏ ଦୁଃଖ ସୁଖ ସଂସାର ଭିତରେ ସବୁବେଳେ ଖୋଜୁଛି ମୁଁ ସୁଖ କୋଉଠି, ଆତ୍ମ ନିଜକୁ ସୁଖେ ରଖିବା ପାଇଁ। ତେଣୁ ମୋତେ ଏଥିରୁ ଉଦ୍ଧାର କରନ୍ତୁ ହେ ପଦ୍ମମୁଖ, ଆମ୍ଭମାନଙ୍କୁ ଉଦ୍ଧାର କରନ୍ତୁ, ଆମେ ସଂସାର କୂପରେ ପତିତ ହେଇଯାଇଛୁ। ଭଗବାନ ରୁଦ୍ର ଏଇଠି ଉପସ୍ଥିତ ଥିଲେ, କାରଣ ଯାହାଙ୍କ ପାଇଁ ଏତେ ଘଟଣା ସବୁ ଘଟିଗଲା। ରୁଦ୍ର ଭଗବାନ ଆଜି କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ରୁଦ୍ରବାଚ, ତୋର ଚରଣ ଭଗବାନ ଆଶିଷ ଫଳେ ମୁନିଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଖିଳ କାମେ ଅନାସକ୍ତ, ଆଦରେ ପୂଜନ୍ତି ନିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାଦ ପଦ୍ମ ଚିତେ ଧରି ନଗଣେ ଅଜ୍ଞ ଜନ ଗାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବର୍ତ୍ତଇ ତୋ ଚରଣ ଆସେ, ନିରତେ ରହି ସନ୍ତୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭଗବାନ କି।
ଜୟ।
ଆହା, ଭଗବାନ ରୁଦ୍ର କହୁଛନ୍ତି, ହେ ମହାପ୍ରଭୁ, ତୋର ଚରଣ ଭଗବାନ ଆଶିଷ ଫଳେ ମୁନିଜନ। ସେଇ ଯୋଉ ପାଦ ପଦ୍ମରେ ଶରଣାଗତି ନେଲେ ସମସ୍ତ ଅମଙ୍ଗଳ ବିନାଶ ହୋଇ ମଙ୍ଗଳ ଫଳ ପ୍ରାପ୍ତ ହୋଇଥାଏ। ଅଖିଳ କାମେ ଅନାସକ୍ତ, ହେ ପ୍ରଭୁ, ଏ ଯୋଉ ସମସ୍ତ ପ୍ରକାର କାମରୁ ମୁଁ ଆଜି ଅନାସକ୍ତ, ଆଦରେ ପୂଜନ୍ତି ନିରତ, ନିରନ୍ତର ମୁଁ ଆପଣଙ୍କର ପୂଜା କରେ, ମୋତେ ଏତିକି କୃପା କରନ୍ତୁ, କରୁଣା କରନ୍ତୁ। ସେ ପାଦ ପଦ୍ମ ଚିତେ ଧରି ନଗଣେ ଅଜ୍ଞଜନ ଗାଳି। ଯିଏ ମୋତେ ଗାଳି ଦେଲେ, ନିନ୍ଦା କଲେ, ପ୍ରଶଂସା କଲେ, ମୋର ସେଇଥିରେ ମନ ନାହିଁ। କାହିଁକି ନା ସେ ପାଦ ପଦ୍ମ ଚିତେ ଧରି ମୁଁ ମୋର ଚିତ୍ତରେ ସଦା ସର୍ବଦା ଆପଣଙ୍କର ସେଇ ପାଦ ପଦ୍ମକୁ ଧାରଣ କରିଛି ପ୍ରଭୁ। ବର୍ତ୍ତଇ ତୋ ଚରଣ ଆସେ, ନିରତେ ରହଇ ସନ୍ତୋଷେ। ବଞ୍ଚିଛି ଯଦି ପ୍ରଭୁ ଆଜି ଆପଣଙ୍କ ସେଇ ଚରଣ ରଜକୁ ଆଶ୍ରା କରି ସଦା ସର୍ବଦା ମୁଁ ସନ୍ତୁଷ୍ଟ ଅଛି। କାହିଁକି ନା ଆପଣଙ୍କର ପାଦପଦ୍ମକୁ ମୋ ହୃଦୟରେ ଧାରଣ କରିଛି। ତୁମ ଦର୍ଶନ ପାଇଁ ଭିକାରୀ ସାଜିଛି ମୁହିଁ, ତୁମ ପଥ ଅନୁସରି ବେଳ ମୋର ସରେ ନାହିଁ।
ତୁମ ଦର୍ଶନ ପାଇଁ ଭିକାରୀ ସାଜିଛି ମୁହିଁ, ତୁମ ପଥ ଅନୁସରି ବେଳ ମୋର ସରେ ନାହିଁ, ତୁମ ଦର୍ଶନ ପାଇଁ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ଭଗବାନ, ଯଦି ମୁଁ ଆଜି ଏ ଭିକାରୀ ବେଶ ଧରିଥାଏ, ତାର କାରଣ କେବଳ ଆପଣଙ୍କ ଦର୍ଶନ ପ୍ୟାସାରେ। ସେଇ ଦର୍ଶନ ଟିକେ ପାଇବା ପାଇଁ ମୁଁ କାଙ୍ଗାଳ ହେଇ ଚାହିଁଛି, ଆପଣଙ୍କର ପାଦ ପଦ୍ମକୁ ହୃଦୟରେ ଧାରଣ କରିଛି। ତେଣୁ ଯିଏ ମୋତେ ଗାଳି ଦେଲେ, ଯିଏ ନିନ୍ଦା କଲେ, ଯିଏ ପ୍ରଶଂସା କଲେ, ସେଥିରେ ମୋ ପାଇଁ କୌଣସି ଫରକ ପଡ଼ିବନି ପ୍ରଭୁ। ତେଣୁ ସେ ପାଦ ପଦ୍ମ ଚିତେ ଧରି ନଗଣେ ଅଜ୍ଞଜନ ଗାଳି। ସେଇ ପାଦ ପଦ୍ମକୁ ଧରିଥିବାରୁ ଯେଉଁମାନେ ଅଜ୍ଞଜନ ନ ଜାଣନ୍ତି କିଛି, ଗାଳି ଦିଅନ୍ତି, ମୁଁ ତାକୁ ଗଣନା କରେ ନା। ବର୍ତ୍ତଇ ତୋ ଚରଣ ଆସେ, ନିରତେ ରହଇ ସନ୍ତୋଷେ। ନିରନ୍ତର ମୁଁ ସନ୍ତୋଷ ଚିତ୍ତରେ ଅଛି, କାହିଁକି ତୋ ଚରଣରେ ମୋର ଆଶ ଅଛି, ମୋର ଆଉ କୋଉଠି ଆଶା ନାହିଁ। ସେଇ ପାଦପଦ୍ମରେ ଭରସା ଅଛି। ସେଇଠି ଯଜ୍ଞ ମଣ୍ଡପରେ ଭୃଗୁ ଥିଲେ। ଏବେ ଭଗବାନ ଭୃଗୁ କ'ଣ କହୁଛନ୍ତି ପ୍ରଭୁ ବିଷ୍ଣୁଙ୍କୁ? ଭୃଗୁବାଚ ଭୋନାଥ ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନି ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଦ୍ରିତ ପ୍ରାୟ ତମେ ଥାନ୍ତି, ତୋର ମହିମା ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଏବେ ରଖ ମୋର ମନ, ତୋର ଚରଣେ କରିଲୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନ ଜାଣି କଲଇ ଅନୀତି, ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନିଜେ ଆଜି ଭୃଗୁ ମଧ୍ୟ ଅନୁତାପ କରିଛନ୍ତି ଭଗବାନଙ୍କ ପାଖରେ। କହିଲେ, ହେ ମହାପ୍ରଭୁ, ଆପଣଙ୍କର ଯେଉଁ ବଳବତୀ ମାୟା, ସେ ମାୟାରେ ବ୍ରହ୍ମାଦି ଦେବତା ମାନେ ମଧ୍ୟ ପଡ଼ିଯାଉଛନ୍ତି, ମୁଁ ବାକି ବା ଛାର। ଭୋନାଥ ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନି ଜନେ ନିଦ୍ରିତ ପ୍ରାୟ ଦମେ ତମେ ଥାନ୍ତି, ତୋର ମହିମା ନ ଜାଣନ୍ତି। ମୁଁ ତ ଛାର, ବ୍ରହ୍ମାଦି ଦେବତାମାନେ ମଧ୍ୟ ନିଦ୍ରାରେ ମୋହିତ ହେଇଗଲା ଭଳି ନିଦରେ ଶୋଇପଡ଼ିଲେ ଯେମିତି ବିଳି ବିଳାନ୍ତି, ସେ ଆପଣଙ୍କ ମାୟାରେ ସେଇଭଳି ମୋହିତ ହେଇଯାଆନ୍ତି। ତୁ ଏବେ ରଖ ମୋର ମନ ତୋର ଚରଣେ କରି ଲୀନ। ଏତିକି କୃପା ମୋ ପ୍ରତି କରନ୍ତୁ, ଆପଣଙ୍କ ସେଇ ଚରଣ ପଙ୍କଜରେ ମୋ ମନ ସଦା ସର୍ବଦା ରହୁ। ଭଗବାନ ବିଷ୍ଣୁ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା। ତେଣୁ ସମସ୍ତେ ଜଣକ ପରେ ଜଣେ ମହାପ୍ରଭୁଙ୍କ ପାଖରେ ତାଙ୍କର କ୍ଷମା ଭିକ୍ଷା କରି ପ୍ରାର୍ଥନା କରୁଛନ୍ତି। ଥରେ ଅପରାଧ କରିଦେଲେ ସେ ଅପରାଧରୁ ମୁକୁଳିବା ପାଇଁ ପ୍ରାର୍ଥନା ଦରକାର, କ୍ଷମା ମାଗିବା ଦରକାର। ତ ଆଜି ସେଇଥିପାଇଁ ସମସ୍ତେ ଭଗବାନଙ୍କ ପାଖରେ କ୍ଷମା ଚାହୁଁଛନ୍ତି, ଭୁଲ ତ ହେଇଯାଇଛି। ତେଣୁ ମା ବାପା ମାନେ, ଜୀବନରେ କ'ଣ ଭୁଲ ଆମେ କରିନେ? ନିଶ୍ଚିନ୍ତ କରିଛେ। ତେଣୁ ଯେତେ ଭୁଲ କରିଛେ, ଅପରାଧ କରିଛେ, ଏବେ ପ୍ରାୟଶ୍ଚିତ୍ତର ସମୟ ଆସିଛି, ଅନୁଶୋଚନାର ବେଳ ଆସିଛି। ଭଗବାନଙ୍କ ପାଖରେ କ୍ଷମା ଭିକ୍ଷା କରିବା। ପ୍ରଭୁ, ଏଣିକି କର୍ମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ, ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ। ଅଶେଷ କାମ ବାସନା ଏକାଥରେ ସରୁ ସବୁ। ଏ ଜୀବନେ ଯେବେ କାର ଉପକାର କରିନାହିଁ, କି ହେବ ଏ ଦେହ ମମ ମମତାରେ ଭୁଲି ରହି। ଦ୍ରୋହୀରେ ନାମ ଲେଖାଇ ବିଦାୟ ଦିଅ ଏ ଭବୁ, ଦୋଷଯୁକ୍ତ ଶରୀର ମୋ ଭସ୍ମ କରିଦିଅ ପ୍ରଭୁ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଯଦି ଏ ଜୀବନରେ କାହାର ଉପକାର କରିପାରିଲି ନାହିଁ, କେବଳ କ'ଣ ନିଜ ସ୍ୱାର୍ଥ ପାଇଁ ମୋତେ ଆସିବାକୁ ଥିଲା? ତେଣୁ ହେ ମହାପ୍ରଭୁ, ମୋ ମନ ଟିକେ ସେଇ ଚରଣ ତଳେ ଲାଗି ରହୁ। ତେଣୁ ଆଜି ଭୃଗୁ ଏଇଭଳି ପ୍ରାର୍ଥନା କଲା ପରେ ବ୍ରହ୍ମାଙ୍କର ପାଳି ପଡ଼ିଛି। ବ୍ରହ୍ମା ଉବାଚ, ପୁରୁଷ ଦେଖେ ଯେତେ ରୂପ, ତାହା ନୁହଇଁ ତୋ ସ୍ୱରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦାର୍ଥ ଭେଦେ ଭେଦ ଆଖି, କେ ପାରେ ତୋତେ ଉପଲକ୍ଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ଇନ୍ଦ୍ରିୟ ଅର୍ଥାଶ୍ରୟ, ହେଲେ ହେ ନୋହୁ ମାୟାମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟାର ବସେ ଜ୍ଞାନ ଥାଇ, ତୋତେ ଜାଣିବେ ଅବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମା କହୁଛନ୍ତି, ହେ ମହାପ୍ରଭୁ, ପୁରୁଷ ଦେଖେ ଯେତେ ରୂପ, ତାହା ନୁହେଁ ତୋ ସ୍ୱରୂପ। ଆପଣଙ୍କର ଯେତେ ପ୍ରକାର ରୂପ ଦେଖୁଛୁ, ପ୍ରକୃତରେ ଏତିକି ଆପଣଙ୍କର ସ୍ୱରୂପ ନୁହେଁ। ଆପଣ ଅନେକ ବେଶ ଧରିପାରନ୍ତି। ମୁହୂର୍ତ୍ତକେ ରୂପ ତୁମ ହୋଇପାରେ କୋଟିଏ। ଆପଣ ଗୋଟିଏ ଠାକୁର କୋଟିଏ ରୂପ ଧାରଣ କରିପାରନ୍ତି। ଯେତିକି ଦୃଶ୍ୟମାନ ହେଉଛନ୍ତି ସେତିକି ଯଥେଷ୍ଟ ନୁହେଁ, ଆପଣଙ୍କର ଅନେକ ରୂପ ଅଛି। ନମସ୍ତେ ବହୁ ରୂପାୟ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଆପଣ ଅଣୁ ରଡ଼ିଆନ ମହୋତ ମହିୟାନ, ଅଣୁଠାରୁ ମଧ୍ୟ ଛୋଟ ହେଇପାରନ୍ତି, ଆଉ ପର୍ବତ ଠାରୁ ମଧ୍ୟ ଆପଣ ବହୁତ ବଡ଼ ହେଇପାରନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତଙ୍କ ପାଇଁ ଆପଣ କେତେ ବେଶ ଧାରଣ କରନ୍ତି ତାର ହିସାବ ନାହିଁ ପ୍ରଭୁ। ତେଣୁ ପୁରୁଷ ଦେଖେ ଯେତେ ରୂପ, ତାହା ନୁହେଁ ତୋ ସ୍ୱରୂପ। ପଦାର୍ଥ ଭେଦେ ଭେଦ ଆଖି, କେପାରେ ତୋତେ ଉପଲକ୍ଷି। ଯେମିତି ମଣିଷ ଚଷମା ଯେମିତିଆ ପୁରେଇବ ରଙ୍ଗର, ତାକୁ ଦୁନିଆଟା ସେମିତିଆ ରଙ୍ଗ ଦେଖାଯିବ। ତେଣୁ ହେ ମହାପ୍ରଭୁ, ଯିଏ ଯେମିତିଆ ଭାବନା ନେଇ ଆପଣଙ୍କୁ ଯେମିତି ଦର୍ଶନ କରେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ, ଆପଣ ତାକୁ ସେମିତିଆ ଦେଖାଯାଆନ୍ତି। ତୁ ଜ୍ଞାନ ଇନ୍ଦ୍ରିୟ ଅର୍ଥାଶ୍ରୟ, ହେଲେ ହିଁ ନଉ ମାୟାମୟ। ଆପଣ ହେଉଛନ୍ତି ଜ୍ଞାନ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ ଏବଂ ମନ, ଏସବୁର ଅବାଙ୍ମାନସ ଗୋଚର। ଆପଣ ସବୁଥର ଉର୍ଦ୍ଧ୍ୱରେ। ଇନ୍ଦ୍ରିୟ ମାନେ ଆପଣଙ୍କୁ ବୁଝିପାରିବେନି, ମନ ଆପଣଙ୍କୁ ଜାଣିପାରେ ନା ପ୍ରଭୁ। ଆପଣ ହେଉଛନ୍ତି ମାୟାମୟ ପୁରୁଷ। ମାୟାର ବସେ ଜ୍ଞାନ ଥାଇ ତୋତେ ଜାଣିବା ବା କାହିଁ। ତ ଯିଏ ମାୟାରେ ବଶୀଭୂତ ପ୍ରାଣୀ, ସେ ଯେତେ ଜ୍ଞାନୀ ହେଲେ ସେ ଆପଣଙ୍କୁ କେମିତି ଜାଣିବ ପ୍ରଭୁ? ତେଣୁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ ନିବେଦନ କରୁଛି। ମୋ ଭଳି କେତେ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା ହେଲେ ଆପଣ। କତ ଚତୁରାନନ ମରି ମରି ଯାଅ ତ ନ ତୋୟା ଆଦି ଅବସାନା, ତୋ ହେ ଜନମି ପୁନଃ ତୋ ହେ ସମାହତ ସାଗର ଲହରୀ ସମାନା। ହେ ମହାପ୍ରଭୁ, କେତେ ଚତୁର୍ମୁଖ ବ୍ରହ୍ମା ଆପଣଙ୍କ ଠାରୁ ସୃଷ୍ଟି ହେଇ ପୁଣି ଆପଣଙ୍କ ପାଖରେ ବିଲୀନ ହେଇଗଲେଣି। ବ୍ରହ୍ମା ପ୍ରଣତ ମୁଦ୍ରାରେ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ କୋଟିଶ ପ୍ରଣତି ନିବେଦନ କରି କ୍ଷମା ପ୍ରାର୍ଥନା କରୁଛନ୍ତି। ଇନ୍ଦ୍ର ଆସି ଛିଡ଼ା ହେଇଗଲେ। ଇନ୍ଦ୍ର ବାଚ, ହେ ବିଶ୍ୱଭାବନ ମୁରାରୀ, ତୁଜେ ଆନନ୍ଦ ବପୁଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ପ୍ରାଣୀ ମନୋହର, ଭୋନାଥ ତୋହର ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ବ୍ରହ୍ମାଙ୍କର ନିବେଦନ ପରେ, ପ୍ରାର୍ଥନା ନିବେଦନ ପରେ ଆଜି ଇନ୍ଦ୍ର ଦେବତା ମଧ୍ୟ ଭଗବାନଙ୍କୁ ନିବେଦନ କରୁଛନ୍ତି, ହେ ବିଶ୍ୱଭାବନ ମୁରାରୀ, ତୁଜେ ଆନନ୍ଦ ବପୁଧାରୀ, ସକଳ ପ୍ରାଣୀ ମନୋହର, ଭୋନାଥ ତୋହାର ଶରୀର।
ଜୟ।
ଆପଣଙ୍କ ଶରୀର ସମସ୍ତଙ୍କ ପ୍ରାଣୀଙ୍କର ମନୋହରଣ କଲା ଭଳି ଆପଣଙ୍କ ଶରୀର। ତୁଜେ ବିଶ୍ୱଭାବନ ମୁରାରୀ, ହେ ମହାପ୍ରଭୁ ତୁଜେ ଆନନ୍ଦ ବପୁଧାରୀ, ଆପଣ ନିଜେ ହେଉଛନ୍ତି ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆପଣ ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ ହେଉଛନ୍ତି ଆପଣ। ଏ ଯେ ତୋହର ଅଷ୍ଟକର, ଏ ଦିଗ ପାଳଙ୍କ ଶରୀର। ଯୋଉ ଅଷ୍ଟଦିଗ ଅଛନ୍ତି, ଏ ତୋର ଅଷ୍ଟକର ଇଏ ପ୍ରଭୁ। ଇନ୍ଦ୍ର ମଧ୍ୟ ଭଗବାନଙ୍କ ପାଖରେ ନେଉଛାଳି ହେଉଛନ୍ତି। ଏବେ ଯୋଉ ବ୍ରାହ୍ମଣ ପତ୍ନୀମାନେ ଥିଲେ, ସେମାନେ ଭଗବାନଙ୍କୁ ସ୍ତୁତି କଲେ। ଏ ଯଜ୍ଞ ତୋର ପୂଜା ଅର୍ଥେ ସୃଜିଲେ ବ୍ରହ୍ମା ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷକୁ ଦେଲୁ କର୍ମ ଫଳ, ତୁ ନାଥ ପରମ ମଙ୍ଗଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦର୍ଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବ୍ରାହ୍ମଣ ପତ୍ନୀମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା ନିବେଦନ କଲେ।
ଜୟ।
ମହାପ୍ରଭୁ ତ ସମସ୍ତଙ୍କର ଏତେ ବଡ଼ ସୌଭାଗ୍ୟ ପ୍ରାପ୍ତ ହେଲା ପରେ କିଏ ବା କାହିଁ ଛାଡ଼ିବ ମହାପ୍ରଭୁଙ୍କୁ? ଯାହା ହୃଦୟରେ ଯୋଉ ଭାବନା, ଯାହା ମନରେ ଯୋଉ ଚେତନା, ସେ ଭଗବାନଙ୍କର ପାଦ ତଳେ ପୁଷ୍ପାଞ୍ଜଳି ସ୍ୱରୂପ ଅର୍ପଣ କରୁଛନ୍ତି। ହେଲେ ହେ ମହାପ୍ରଭୁ, ଏ ଯଜ୍ଞ ତୋର ପୂଜା ଅର୍ଥେ। ଏ ଯଜ୍ଞ କାହା ପାଇଁ ହେଉଥିଲା? ଇଏ ଆପଣଙ୍କ ପାଇଁ ଏ ଯଜ୍ଞ ହେଉଥିଲା ପ୍ରଭୁ। ସୃଜିଲେ ବ୍ରହ୍ମା ଏ ଜଗତେ। ଯଜ୍ଞ କରିବା ପାଇଁ ଭଗବାନ ବ୍ରହ୍ମା ହିଁ ସୃଷ୍ଟି କରିଛନ୍ତି ଯଜ୍ଞ। କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ। କେବଳ ଗୋଟେ ବିଧି ଏଇଆ ହେଲାନି, ଯଜ୍ଞଶାଳାରେ ଶଙ୍କରଙ୍କୁ ସ୍ଥାନ ଦିଆହେଲାନି ବୋଲି ଦକ୍ଷଙ୍କୁ ଦେଲୁ। କର୍ମଫଳ, ଦକ୍ଷ ଅବଜ୍ଞା କରିବାରୁ ତାଙ୍କୁ ଏ କର୍ମଫଳ ମିଳିଲା। କିନ୍ତୁ ପ୍ରଭୁ, ଆପଣ ହେଉଛନ୍ତି ପରମ ମଙ୍ଗଳ। ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦର୍ଶନ। ଆପଣ ଦର୍ଶନ ଦେଇ ଆଜି ପବିତ୍ର କରିଛନ୍ତି, ଆମେ ଆପଣଙ୍କ ପାଖରେ କୃତାର୍ଥ। ଏଇଭଳି ଭାବରେ ବ୍ରାହ୍ମଣ ପତ୍ନୀମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ପରେ କ'ଣ ଘଟଣା ଘଟିଲା, ପୁଣି ଆମେ ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।